ଫ୍ରେଣ୍ଡସ୍, ମୁଁ ତପନ, welcome to my channel. ତ ମୁଁ ଏବେ ଅଛି ପାରିକୁଦ ଚିଲିକା, କୃଷ୍ଣପ୍ରସାଦ ବ୍ଲକ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ଆସୁଛି। ଏଠି ସାଧାରଣତଃ ଯଦି ଆମେ ଇନକମ୍ ଦେଖିବା, ତ ସାଧାରଣତଃ ଆପଣଙ୍କର ତାଙ୍କର ପ୍ରତ୍ୟେକ ଗାଁର ଲିଜ୍ ଯାଏ ଜମିଗୁଡ଼ା, ଯେଉଁଟାକି ଆପଣଙ୍କର ଚୁଙ୍ଗୁଡ଼ି, କଙ୍କଡ଼ା ଏସବୁ ଚାଷ ପାଇଁ। ତା ସହିତ ବାକି ରହିଲା ଆପଣଙ୍କର ଯଦି ଆମେ ଚାଷ ଫସଲ ଉପରେ ଦେଖିବା, ଧାନ ଚାଷ ଏଠି ହୁଏ, ତା ସହିତ ବାଦାମ ବି ହୁଏ। ତା ସହିତ ୟାଙ୍କର ପ୍ରତ୍ୟେକ ମୁଁ ଦେଖୁଛି ବାରି ପଛଆଡ଼େ ଗୋଟେ ଗୋଟେ ଆପଣଙ୍କର ଅଛି କାଜୁ ଫିଲ୍ଡ। କାଜୁ ଫିଲ୍ଡ ମାଧ୍ୟମରେ ବି ତାଙ୍କର ଇନକମ୍ ଅଛି। କିନ୍ତୁ ମୁଁ ଏବେ ଅଛି ଆମର ସଡ଼ୁ ଘରେ, ଯେଉଁଟାକି ତାଙ୍କ ବାରି ପଛଆଡ଼ିକି ଯାଇଥିଲି। ତ ଏପଟେ ସାଧାରଣତଃ ଫସଲ ହୁଏ ନାହିଁ ସହଜରେ। ତ ତାଙ୍କ ବାରିପଟେ ସେ ପାଖାପାଖି ବୋଧେ 15ରୁ 20 ପ୍ରକାର ଭେଜିଟେବୁଲ୍ ଆଇଟମ୍ସ ଯେଉଁଟାକି ଫସଲ କରିଛନ୍ତି। ତ ତାକୁ ଦେଖି ମୁଁ ଆଉ ରହିପାରିଲିନି। ତ ଏ ଭିଡ଼ିଓ ବନେଇବାର କାରଣ କ'ଣ ନା, ଆପଣଙ୍କ ବାରି ପଛଆଡ଼େ ଯେଉଁ ରହୁଛି ସ୍ପେସ୍, ତ କାଇଣ୍ଡଲି ତାକୁ ନିଜେ ଫସଲ କରନ୍ତୁ ଭଲ ଭଲ ସୁନ୍ଦର ସୁନ୍ଦର ଯାହା ଯାହା ଆପଣଙ୍କର ଖାଇବାକୁ ଇଚ୍ଛା ହୁଏ। ଦେଖନ୍ତୁ ତ ବାରି ପଛ ଆଡ଼କୁ କେମିତି ୟୁଜ୍ କରାହେଇକି ଫସଲ ଗୋଟେ 15ରୁ 20 ପ୍ରକାର ସେ ଲଗେଇଛନ୍ତି ନିଜେ ଖାଇବା ପାଇଁ। ଚାଲନ୍ତୁ ସେ ଫସଲ ଗୁଡ଼ା ଦେଖିବା କ'ଣ କ'ଣ ସବୁ ହେଇଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଠିକ୍ ଘର ପାଖକୁ ଲାଗିଛି ଗୋଟେ ପୋଖରୀ ଅଛି। ଆଉ ପୋଖରୀ ଭିତରେ ଆପଣ ଦେଖିପାରୁଥିବେ ଯେଉଁଟାକି ନାଲି କଇଁ କେତେ ସୁନ୍ଦର ଭାବେ ସବୁ ଫୁଟିଛି। ତ ଚାରିପଟ କାଜୁ ଫିଲ୍ଡ ଆପଣମାନେ ଦେଖିପାରୁଥିବେ। ଏପଟ ରୋଡ଼ ସାଇଡ଼୍ ବି ଆପଣ ଦେଖିବେ ପ୍ରାୟ କାଜୁ ଫିଲ୍ଡ। ତ ଚାଲନ୍ତୁ ବାରିପଟକୁ ଯିବା। ଆପଣ ଦେଖିବେ କେତେ ସୁନ୍ଦର ଭାବେ ସବୁ ଫସଲ କରାହେଇଛି। ତ ଏଇଠି ଆରାମସେ ବିଲେଇ ଶୋଇଛି, ଯେଉଁଟାକି ବ୍ୟାଟେରୀ ପାଖରେ। ଆଉ ତୁରନ୍ତ ଯଦି ସର୍ଟକଟ୍ ହେଲା ମାନେ ଶେଷ। ଏଇଟା ବାରି, ଆପଣ ଦେଖନ୍ତୁ। ତ ବାରିପଟେ ଯେହେତୁ ସ୍ପେସ୍ ଅଛି, ତ ଷ୍ଟାର୍ଟିଂରୁ ଆପଣ ଦେଖିପାରୁଥିବେ ଯେଉଁଟାକି ତୁଳସୀ ଗଛ। ଆପଣ ଦେଖନ୍ତୁ କେତେ ବଡ଼ ଏଇଟା ତୁଳସୀ ଗଛ ହେଇଛି, ଯେଉଁଟାକି ତାକୁ ଛୋଟ ଛୋଟ କାଠ ମାଧ୍ୟମରେ ତାକୁ ବନ୍ଧା ହେଇକି ରଖାହେଇଛି। ତ ବିରାଟ ବଡ଼ ତୁଳସୀ ଗଛ, ଯଦି କାଠ କାଢ଼ିଦେବା ଏଇଟା ବହୁତ ବଡ଼ ଗୋଛା ହେଇଯିବ। ତ ସେଥିପାଇଁ ତାକୁ ବନ୍ଧା ହେଇଛି, ବନ୍ଧା ହେଇକି ରଖାହେଇଛି। ତ ପାଖକୁ ଲାଗିକି ଆମର ଏଠି ଶିମ୍ବ ଲାଗିଛି, ଯେଉଁଟାକି ତା ପାଇଁ ସ୍ୱତନ୍ତ୍ର ଗୋଟେ ଭାଡ଼ି କରାଯାଇଛି। ତ ଶିମ୍ବ ଅଲରେଡ଼ି ଫୁଲ ଦେଇସାରିଲେଣି, କିଛି ଦିନ ଭିତରେ ଇଏ ଶିମ୍ବ ବି ଫଳିବ, ଆପଣ ଦେଖିପାରୁଥିବେ। ତା ସହିତ ପାଖକୁ ଲାଗିଛି ଆପଣଙ୍କର କ'ଣ ନା ଟମାଟର। ତ ଏଠି ଟମାଟର ଗଛ ଅଲରେଡ଼ି ଲାଗିସାରିଛି, ବଡ଼ ହେଇସାରିଲେଣି, ଜଷ୍ଟ ଫୁଲ ଦେବା ଟାଇମ୍ ହେଇସାରିଲେଣି। ତା ପାଖକୁ ଲାଗିଛି ଆପଣଙ୍କର କଖାରୁ। କଖାରୁ ଏମିତି ଗୋଟେ ଗୋଟେ ଜାଗାରେ ଏମିତି କଖାରୁ ଲଗା ହେଇଛି, ଆପଣ ଦେଖିପାରୁଥିବେ। ତ ପ୍ରତ୍ୟେକ ଜାଗାରେ କଖାରୁ ଗୋଟେ ଗୋଟେ ଲଗେଇ ଦେଇଛନ୍ତି। ତା ସହିତ କଖାରୁ ପାଖକୁ ଅଛି ଆପଣଙ୍କର ଯେଉଁଟାକି କାକୁଡ଼ି। ତ କାକୁଡ଼ି ଗୋଟେ ଗୋଟେ ମନ୍ଦା ଲାଗିଛି। ତ ଏଇଠି ଟଗର ଗଛ ବି ଅଛି, ଯେଉଁଟାକି ଠାକୁରଙ୍କ ପାଖରେ ପୂଜା ହେବା ପାଇଁ। ତା ସହିତ ସବୁଠୁ ଅଛି ଏଠି କ'ଣ ନା କୋଳି, ଆପଣଙ୍କର ବରକୋଳି ଗୋଟେ ଗଛ ଅଛି, ଦେଖିପାରୁଥିବେ। ତ ଏଇଟା ବି ବହୁତ ବଡ଼ ହେଇସାରିଛି। ତ ନିଦରୁ ଉଠି ମୋ ଝିଅ ମିମି ଆସିଲେଣି ବର୍ତ୍ତମାନ କୋଳି ତୋଳିବା ପାଇଁ। ତ ଏଠି 3-4 ଦିନ ରହିବା ଭିତରେ ଆମେ ଯେଉଁ ଶାଗ ଭଜା ଡେଲି ଖାଉଛୁ, ତ ଏଇଠି ଶାଗ ଲାଗିଛି, ଆପଣ ଦେଖିପାରୁଥିବେ କୋଶଳା ଶାଗ। ତ ଏଇଟା କୋଶଳା ଶାଗ ଏଇଭଳିଆ ଏରିଆରେ ହେଇଥିଲା, ବଟ୍ ଏତକ ସବୁ ଉପୁଡ଼ା ସରିଛି, ଖିଆ ସରିଛି। କଦଳୀ ଗଛ ଗୋଟେ ଗୋଟେ ଜାଗାରେ କଦଳୀ ଗଛ ଲଗା ହେଇଛି। କମଳା ଆଉ ଲେମ୍ବୁ ଏପଟେ ଭରପୁର। ମୁଁ ଭାବୁଛି ଲେମ୍ବୁ ବୋଧେ କେହି କିଣନ୍ତି ନାହିଁ। ନଡ଼ିଆ ଗଛ ବି ଆପଣ ଦେଖନ୍ତୁ, ଠାଏ ଠାଏ ନଡ଼ିଆ ଗଛ ପଡ଼ିଛି। ତ ଏପଟ ସାଇଡ଼୍ରେ ବିନ୍ସ ଆପଣ ଦେଖନ୍ତୁ, ବିନ୍ସ ଗୁଡ଼ା କେତେ ସୁନ୍ଦର ଭାବେ ହେଇଛି, ଅଲରେଡ଼ି ତୋଳିବା ଅବସ୍ଥାକୁ ଆସିଲେଣି ବିନ୍ସ ଗୁଡ଼ା। ତ ଆଜି ବି ତୋଳା ହେଇଛି ଭଜା ହେବା ପାଇଁ କିଛିଟା। ତ ଏପଟେ ଦେଖନ୍ତୁ, କଖାରୁ ଗଛଟା ବହୁତ ସୁନ୍ଦର ଭାବେ ହେଇଛି। ଯେହେତୁ ପଲ୍ୟୁଟେଡ଼ ଫ୍ରି ଏରିଆରେ ରହୁଛି ଏ ଜାଗା, ତ ସେଥିପାଇଁ ଗଛ ଗୁଡ଼ା ବହୁତ ସୁନ୍ଦର ଭାବେ ହେଇଛି। କାକୁଡ଼ି ଗୋଟେ ଗୋଟେ ଜାଗାରେ ମନ୍ଦା ଲାଗିଛି, ଆପଣ ଦେଖିପାରୁଥିବେ। ତା ସହିତ ଏପଟେ ଆମର ଭଣ୍ଡା ଆପଣ ଦେଖନ୍ତୁ, ଭଣ୍ଡା ପାଇଁ ବି ଆଙ୍କର କିଣା ନାହିଁ, ଏଇଠୁ ବି ଭଣ୍ଡା ତୋଳା ହେଇକି ଯାଉଛି। ତ ଏଇଠି ବିନ୍ସ ସହିତ ଏଠି ମୂଳା ବି ଲାଗିଛି, ଆପଣ ଦେଖିପାରୁଥିବେ। ବହୁତ ବଡ଼ ବଡ଼ ହେଇସାରିଲେଣି ଗଛ ଗୁଡ଼ା, ଜଷ୍ଟ କିଛି ଦିନ ଭିତରେ ସେଇଟା ଉପୁଡ଼ା ହେଇଯିବ। ତ ଉପରେ ଟାଙ୍କି କରାଯାଇଛି, ଯେଉଁଟାକି ଏ ପାଇପ୍ ଲାଗିଛି, ପାଇପ୍ ମାଧ୍ୟମରେ ଏଠି ପାଣି ଦିଆହେଉଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କ'ଣ ନା, ଆକ୍ଚୁଆଲି ଏ ଯିଏ ଆମର ସଡ଼ୁ ଅଛନ୍ତି ସେ ତ ବାହାରେ ରହୁଛନ୍ତି, କିନ୍ତୁ ଯେଉଁ ନାନୀ ଅଛନ୍ତି ସେ ନାନୀ ହିଁ ଏସବୁ ଜିନିଷ କରିଛନ୍ତି। ସବୁଠୁ ବଡ଼ କଥା, ସାଧାରଣତଃ ମାନେ ଫସଲ ଉପରେ ସେତେ ନଲେଜ ନଥିଲେ ବି ଖାଲି ଜଷ୍ଟ ପୋତି ଦେଇଛନ୍ତି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ପାରିକୁଦର ଯେଉଁଟାକି ସଜନା ଗଛ। ତ ଏଇ ସଜନା ଗଛ ଆପଣ ଦେଖିବେ, ଯେଉଁଟାକି ଆପଣ ସଜନା ପତ୍ର ବା ଯେଉଁ ଶାଗକୁ ବି ଭାଜିକି ଖାଇବା ସହିତ ଏଠି ଗୋଟେ ଅଛି ଆପଣଙ୍କର ବିରାଟ ବଡ଼, ଦେଖନ୍ତୁ, ସଜନା ଗଛ ସହିତ ତାର ଛୁଇଁ। ଛୁଇଁ ତ ଏବେ ସିଜିନ୍ ନାହିଁ, ବଟ୍ ଛୁଇଁ ଯେତେବେଳେ ହୁଏ, ମୁଁ ଭାବୁଛି ମୁଁ ନିଜେ ବସ୍ତାଏ ବସ୍ତାଏ ନେଇକି ଆମ ମାନେ ନିଜେ ଖାଇବା ସହିତ ପଡ଼ିଶା ଘରେ ବି ନେଇକି ବାଣ୍ଟିଛି, କାରଣ ଏତେ ତାଙ୍କର ଛୁଇଁ ହୁଏ ଏଇ ଜାଗାରେ। ଦେଖନ୍ତୁ, ଏଇଠି ବର୍ତ୍ତମାନ ପିଆଜ ବି ଲାଗିଛି, କେତେ ସୁନ୍ଦର ଭାବେ ଆପଣ ଦେଖନ୍ତୁ। ପିଆଜ ଜଷ୍ଟ ପୋତା ହେଇକି ଛଡ଼ା ହେଇଛି, ସେ ତାର ଅଟୋମେଟିକ୍ ହେଉଛି। ତା ସହିତ ପାଖକୁ ଅଛି ଆପଣଙ୍କର ଗେଣ୍ଡୁ ଫୁଲ, ଏ ଫୁଲ ବି ଅଲରେଡ଼ି ଲାଗିଛି। ତ ଏପଟେ କଉ ମାଛ ପୁରା ଶସ୍ତା, ଯେଉଁଟାକି କଉ ମାଛ ବି ଟେଷ୍ଟ ବଢ଼ିଆ, ମୋତେ ଭଲ ଲାଗେ ଏଠି। ତ କଉ ମାଛ ଅଲରେଡ଼ି କଟା ଚାଲିଛି। ଏଠି ପୋଷା ବିଲେଇ ଆମର, ଆମ ମିମି ବର୍ତ୍ତମାନ ଅପେକ୍ଷାରେ ଅଛି, ଭଜା ହେଲେ କେମିତି ଖିଆ ହେବ। ତ କାଉମାନେ ସବୁ ଆସିକି ବାରିପଟେ ରୁଣ୍ଡ ହେଲେଣି, ଏଥିରୁ ଯଦି କିଛି ବଳକା ଜିନିଷ ପଡ଼ିବ, ତାକୁ ନେଇ ଖାଇବା ପାଇଁ। ମାଛର ବଳକା ଜିନିଷ କୁକୁର, କାଉ ବର୍ତ୍ତମାନ ଖାଉଛନ୍ତି। ତା ସହିତ ଏଇଠି ଗୋଟେ ପିଜୁଳି ଗଛ ଅଛି, ଏଇଟା ବି ବହୁତ ବଡ଼ ହେଇସାରିଲେଣି। ଆପଣଙ୍କର ଗୋଟେ ଗୋଟେ ଜାଗାରେ ତାର ପିଜୁଳି ହେଇଛି ଅଲରେଡ଼ି, ଦେଖିପାରୁଥିବେ। ତ ଏଇଟା ବି ବିଶାଳକାୟ ଗଛ ହେବାକୁ ଯାଉଛି। ତ ଏମିତି ଏ ବାରି ଯେଉଁଟାକି ଆପଣ ଆସିଲେ ଏଠିକି ମାନେ ଯିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ହେଇଛି। ତ ଏଠି ରହିବା ଭିତରେ ଆମେ ସବୁଦିନ ବି ମାନେ କଖାରୁ ଫୁଲ ବି ଯେଉଁ ତୋଳା ହେଇକି ଯାଉଛି, ଯେଉଁଟାକି ସବୁଦିନ ଆମେ କଖାରୁ ଫୁଲ ବି ଭଜା ଖାଇପାରୁଛୁ। ଆଉ ସବୁଠାରୁ ପ୍ଲସ୍ ପଏଣ୍ଟ ଏଠି ଯେଉଁଟାକି ଆପଣଙ୍କର ଚୁଙ୍ଗୁଡ଼ି ମାଛ, କଙ୍କଡ଼ା ଏସବୁ ଆପଣଙ୍କୁ ଶସ୍ତା ମିଳିବ, ତା ସହିତ ଫ୍ରେଶ୍ ମିଳିବ। ତ ଛୋଟ ବଡ଼ କରିକି ନଡ଼ିଆ ଗଛ ବି ସବୁ ଲଗାଯାଇଛି। ଆପଣଙ୍କର ପାଳ ଗଦା ଏଠି ଅଛି, ଯେଉଁଟାକି ନଷ୍ଟ ହେବାକୁ ଯାଉଛି। ଏଠି ବି ଆ ଦେହରେ ବି ଆପଣଙ୍କର କିଛି ଯଦି ଛତୁ ମଞ୍ଜି ଦୁଇଟା ପ୍ୟାକେଟ୍ ପଡ଼ିଯିବ, ବହୁତ ଛତୁ ହେବ। ଏମିତି ବି ପଚାରୁଥିଲି, ତାଙ୍କର ଛତୁ ବି ଏଠି ହୁଏ ଅଟୋମେଟିକଲି ଯେତେବେଳେ ସଢ଼ିଯାଏ। ଲେମ୍ବୁ ଏପଟ ଏରିଆରେ କିଣନ୍ତିନି, ଲେମ୍ବୁ ପ୍ରତ୍ୟେକ ବାଡ଼ିରେ ହେଇଛି। ବଟ୍ ଏଠି ଆଙ୍କର ଦୁଇଟା କମଳା ଗଛ ମୁଁ ଦେଖୁଛି, ଲେମ୍ବୁ ସେପଟ ବାରିରେ ଅଛି। ତ ଏଇଠି ବାଇଗଣ ଗୁଡ଼ା ବି ଲଗା ହେଇଛି, ଆପଣ ଦେଖିବେ। ତ ଇଏ ହେଲା ବାଇଗଣ ଚାରା, ସବୁ ଅଲରେଡ଼ି ପୋତା ହେଇଯାଇଛି। ପୋତା ହେବା ଭିତରେ ପାଣି ଦିଆହେଉଛି ରେଗୁଲାର। ଅର୍ଗାନିକ୍, ଯେହେତୁ ମୁଁ ଗୋଟେ କମ୍ପାନୀର ଅଛି, ତ ଅର୍ଗାନିକ୍ର କିଛି ଆପଣଙ୍କର ଦିଏ ଗ୍ରୋଥ୍ ପ୍ରମୋଟର, ସେଇଟା ମୁଁ ପକାଇବା ଭିତରେ ବି ଏସବୁ ଜିନିଷ ହେଇଛି। ତ ଏଠି ଲଙ୍କା ତଳି ବି ପଡ଼ିଛି ଅଲରେଡ଼ି, ଦେଖିପାରୁଥିବେ। ଆଉ ଆପଣଙ୍କର ଏଇଟା ବାଇଗଣ ତ ବହୁତ ସୁନ୍ଦର ଭାବେ ହେଇଛି, ଆପଣ ଦେଖିବେ। ବାଇଗଣ ପାଖରେ ଆପଣଙ୍କର ଲାଗିଛି ଯେଉଁ ଗେଣ୍ଡୁ ଚାରା, ଗେଣ୍ଡୁ ଫୁଲର ଚାରା ଲାଗିଛି। ଆଉ ଠାଏ ଠାଏ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ନଡ଼ିଆ ଗଛ ବି ପୋତା ହେଇଛି। ଏପଟେ ଗୋଟେ ଅଲରେଡ଼ି ଗୋଟେ ଗଛ ବଡ଼ ହେଇସାରିଛି, ଯେଉଁଟାକି କଦଳୀ। ଏଠି କଦଳୀ କାନ୍ଦି ଗୋଟେ ଆପଣ ଦେଖିପାରୁଥିବେ। ତ ଏଇଠି ଗାଈ ଗୋବର ବି କିଛି ଗଦା ହେଇଛି, ଯେଉଁଟାକି ଖତ ପାଇଁ। ତ ଏଠି ବି ଏପଟ ସେ ବାରିକି ଏଇଟା କନେକ୍ଟ ହେଇଛି, ଯେଉଁଟାକି ଟମାଟୋ ଲାଗିଛି। ଟମାଟୋ ସହିତ ଏଠି ବାଇଗଣ ଯେଉଁ ଲାଗିଥିଲା, ଅଲରେଡ଼ି ବାଇଗଣ ଫଳ ଦେବା ଷ୍ଟାର୍ଟ ହେଇସାରିଲେଣି, ଏଇଟା ଆପଣ ଦେଖିବେ। ତ ଏଠି କିଛି ଗେଣ୍ଡୁ ଫୁଲ ବି ଅଲରେଡ଼ି ଫୁଟି ସାରିଛି। ତ ଏଠି ପାଇପ୍ ଲାଗିଛି, ଏଇ ପାଇପ୍ ମାଧ୍ୟମରେ ଆପଣଙ୍କର ପାଣି ଦିଆ ହୁଏ କିଛି ଦିନ ଛାଡ଼ି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସବୁ ଦେଖିବାର କାରଣ କ'ଣ? ତ ଆକ୍ଚୁଆଲି ମୁଁ ତ ବ୍ଲଗିଂ କରେ ନ୍ୟାଚୁରାଲ୍ ଜିନିଷକୁ ନେଇକି। ଆପଣଙ୍କର ଜାଣିଥିବେ, ଯେତେ ସବୁ ରହିଲା ଭିଜିଟିଂ ଏରିଆ ବା ଆପଣଙ୍କର ଯେଉଁମାନେ ବୁଲାବୁଲି ଏରିଆକୁ ମୁଁ ନେଇକି ପ୍ରାୟ ବ୍ଲଗିଂ କରେ। ବଟ୍ ଆଜି ଏଇ ଚାଷ ଦେଖିକି ମୋ ମନ ରହିଗଲା ଏଇଠି, ଯେହେତୁ ଇଚ୍ଛା ପ୍ରକାଶ ହେଲା ଯେ ଆପଣମାନଙ୍କୁ ଏସବୁ ଶୋ କରିବା ପାଇଁ। ତ ଏଠି ଆପଣଙ୍କ ବାରିପଟେ ଯଦି ସ୍ପେସ୍ ଅଛି, ତ କାଇଣ୍ଡଲି ନିହାତି ରୂପେ ଏସବୁ କିଛି କିଛି ଫସଲ କରନ୍ତୁ, ଯେଉଁଟାକି ନିଜେ ତୋଳିକି ନିଜେ ଖାଆନ୍ତୁ। କାରଣ ବଜାରର ଜିନିଷ ସାଧାରଣତଃ କେତେ କେମିକାଲ ଭର୍ସନ୍ ଥାଏ, ଆପଣ ଏଇଟା ଜାଣିଛନ୍ତି। ତ ଏଇଟା ଆପଣ ନିହାତି ରୂପେ ଅର୍ଗାନିକ୍ ମାଧ୍ୟମରେ ହିଁ କରନ୍ତୁ। ତ ଏଠି ବି ସ୍ପେଶିଆଲି କୌଣସି ପିଡ଼ିଆ, କୌଣସି କେମିକାଲ ଏଠି ଆମେ ଦେଉନୁ। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ଅଲରେଡ଼ି ଆପଣଙ୍କର ବାଇଗଣ ଫଳି ସାରିଛି। ତ ବାଇଗଣ ବି କିଣିବାକୁ ପଡ଼ୁନି, ଏଇଠୁ ତୋଳା ହେଇକି ବର୍ତ୍ତମାନ ଆପଣଙ୍କର ରୋଷେଇ ହେଉଛି। ତ ଏପଟ ବାରିରେ ମୂଳା ଗଛରା ବହୁତ ବଡ଼ ବଡ଼ ହେଇସାରିଛି, ଯେଉଁଟାକି ଆପଣଙ୍କର ଆଉ କିଛି ଦିନ ଭିତରେ ଏସବୁ ଉପାଡ଼ିକି ସେ ଖାଇପାରିବେ। ତ କୌଣସି ବିକ୍ରି ଉଦ୍ଦେଶ୍ୟରେ ତ ଏଇଟା ଲଗା ହୁଏନି, ନିଜେ ଖାଆନ୍ତି। ଲଙ୍କା ଗୁଡ଼ା ବି ଆପଣ ଦେଖନ୍ତୁ, ଜଷ୍ଟ କିଛିଟା ଲଙ୍କା ଲାଗିଛି, ଯେଉଁଟାକି ଅଲରେଡ଼ି ଫଳୁଛି। ଗୋଟେ କଲରା ଭାଡ଼ି ଅଲରେଡ଼ି କରିଥିଲେ, ତ କଲରା ଭାଡ଼ି ଅଲରେଡ଼ି ଏଇଟା ଶେଷ ଅବସ୍ଥାକୁ ପଳେଇ ଆସିଲେଣି। ତଥାପି କଲରା ଆଉ କିଛି କିଛି ଲାଗିଛି, ଦେଖିପାରୁଥିବେ।
ତ ଘର ବାରି ପଛଆଡ଼େ ଗୋଟେ ଆମ୍ବ ଗଛ ବି ବିରାଟ ବଡ଼ ଅଛି। ଆଉ ଠିକ୍ ବାରିକି ଲାଗିକି ଆପଣଙ୍କର କାଜୁ ଫିଲ୍ଡ। ଦେଖନ୍ତୁ, ଏଇଟା କାଜୁ ଫିଲ୍ଡ। ଜଷ୍ଟ ଏବେ କାଜୁ ସିଜନ୍ ତ ନାହିଁ, ବଟ୍ ବିରାଟ ବଡ଼ ବଡ଼ କାଜୁ ଫିଲ୍ଡ ଏପଟେ ଅଛି। ତ ଚିଲିକା ମଝିରେ ଇଏ ଟାପୁ, ଯେଉଁଟାକି ପାରିକୁଦ। ତ ପାରିକୁଦ ଆସିବା ପାଇଁ କେବଳ ଗୋଟିଏ ବାଟ ଅଛି ଗଞ୍ଜାମ ପଟୁ, ଯେଉଁଟାକି ପାଲୁର ଜଙ୍କସନ୍ ପଟୁ ଆପଣ ଆସିପାରିବେ। ବଟ୍ ଚାରିଆଡ଼ୁ ଆଉ ବାଟ କିଛି ନାହିଁ। ଯେମିତି ବାଲୁଗାଁରୁ ଅଛି ଜଳପଥ, ଆପଣଙ୍କର ସାତପଡ଼ାରେ ଅଛି ଜଳପଥ। ତ ଏଇ ଯେଉଁ ଏରିଆରେ ପାଖାପାଖି 9 ବର୍ଷ ମୋର ବିଜନେସ୍ ଚାଲିଛି। ଯେହେତୁ ମୁଁ ଏତିକି ଏଠୁ ଜାଣିପାରିଲି ଯେ ଇନକମ୍ କରିବାର ଯେଉଁ ବାଟ ସ୍ପେଶାଲ କୌଣସି ନାହିଁ, କିନ୍ତୁ ଏଠି ଯେଉଁ ଚୁଙ୍ଗୁଡ଼ି ପାଇଁ ଯେଉଁଟା ଲିଜ୍ ନିଅନ୍ତି ଲୋକମାନେ, ସାଧାରଣତଃ ଗାଁ ଲୋକମାନେ ଲିଜ୍ ଦେଇ ଦିଅନ୍ତି, ଯେଉଁମାନେ ଚାହିଁବେ ଏକକାଳୀନ ବହୁତ ବଡ଼ ଏରିଆକୁ ନେଇକି ଚିଙ୍ଗୁଡ଼ି କରିବା ପାଇଁ। ତ ମୁଁ ଯେତିକି ଅନୁମାନ କରିଛି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଘର ପିଛା ମିନିମମ୍ 20,000ରୁ 1 ଲକ୍ଷ ଟଙ୍କା, ଯେଉଁଟାକି ବର୍ଷକୁ ପଡ଼େ ଭାଗ। ତ ଗୋଟେ ଗୋଟେ ଗାଁ ଅଛି ଯେଉଁଟାକି ସ୍ପେଶାଲି ଯେମିତି ଆମର ରହିଲା ଆମର ଅଲଣ୍ଡା ରହିଲା, ତା ସହିତ ଆପଣଙ୍କର ପାଖାପାଖି ଗୋଟେ ଅଛି ଯମୁନା, ସେଠି ବର୍ଷକୁ ପାଖାପାଖି 1 ଲକ୍ଷ ଟଙ୍କା ତାଙ୍କର ଭାଗ ପଡ଼େ। ତ ଏଇ ମୁଁ ଯେଉଁ ଗାଁରେ ଅଛି ଏବେ, ଗଡ଼ ନୂଆ ଗାଁ, ତାଙ୍କର ଆଭରେଜ ସେଇ 20ରୁ 25, 30, 40 ହଜାର ଭିତରେ ବର୍ଷକୁ ଭାଗ ପଡ଼େ। ତ ଆକ୍ଚୁଆଲି ଚଳିବା ପାଇଁ ଏଇ ସବୁ ସୁବିଧା ଅଛି। ଯେମିତି ଆପଣଙ୍କର ରହିଲା ଚୁଙ୍ଗୁଡ଼ି ଫାର୍ମରୁ ଯାହା ବର୍ଷକୁ ବାହାରେ, ତ ବର୍ଷିକା ଅନୁସାରେ ପ୍ରତି ଘର ପିଛା ପଡ଼େ। ତା ସହିତ ବାକି ରହିଲା ଆପଣଙ୍କର ଏଠି ରହୁଛି ଆପଣଙ୍କର କାଜୁ ଫିଲ୍ଡ। କମ୍ ସେ କମ୍ ସମସ୍ତଙ୍କ ଘର ବାରି ପଛଆଡ଼େ ଗୋଟେ ଗୋଟେ ଫିଲ୍ଡ ଅଛି। ତା ସହିତ ସ୍ପେଶିଆଲି ଏଠି ଯଦି ଆମେ ଦେଖିବା ଚାଷ, ଧାନ ଚାଷ କେବଳ ଥରେ ହୁଏ। ବଟ୍ ଧାନ ଚାଷ ସାଧାରଣତଃ ଏଠି ଯେହେତୁ ବାରହା ଅଛନ୍ତି, ତ ସେମାନେ କରେଇ ଦିଅନ୍ତିନି। କିଛି ଚାଷୀମାନେ ବି ଧାନ କରୁନାହାନ୍ତି ତାଙ୍କ ଭୟରେ। ତା ସହିତ ବାକି ରହିଲା ବାଦାମ। ବାଦାମ ପାଇଁ ବହୁତ ଉପକୂଳ ଏଇଟା ରହୁଛି ଆମର ବାଦାମ ଚାଷ କରିବା ପାଇଁ। ତ ପ୍ରାୟ ଏରିଆରେ ବି ଆପଣ ଚାଷ ଦେଖିବେ ବାଦାମ ଚାଷ। ତ ପୋଷା କୁକୁର ଗୋଟେ ଅଛି, ଯେଉଁଟାକି ଘରକୁ ପ୍ରୋଟେକ୍ଟ ଦେବା ସହିତ ତାକୁ ଖାଇବା ପିଇବା ଦେଇକି ରଖାହେଇଛି। ଏଇ ଟାଇପ୍ର ନିଜ ଘର ବାରିପଟେ ବି ଆପଣମାନେ ଫସଲ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। Thanks for watching.